ତ ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସବୁ କାଙ୍କଡ଼ ହେଇଛି। ଓକେ, ଆମ ବାଡ଼ିରେ ଦେଖିପାରୁଥିବେ ଏଠି ଇଏ ହେଉଛି କାଙ୍କଡ଼, ମାନେ ଏଇଟା କଷିଟା ଦେଖନ୍ତୁ, କଷିଟା ମଧ୍ୟ ଠିକ୍ ନାହିଁ, ମାନେ ପୋକା ଟାଇପ୍ର ହେଇଯାଇଛି। ଓକେ, ତ ଏଟା ଦେଖନ୍ତୁ, ଏ ବି ସେଇଭଳିଆ ଅଛି। ଓକେ, ତ ପୋକ ମାରିଦିଏ ଦେଖନ୍ତୁ କେଉଁ ଭଳିଆ। ଓକେ, କାଙ୍କଡ଼ ସବୁ ପୋକ କେଉଁ ଭଳିଆ ମାରିଦେଇଛି ଦେଖନ୍ତୁ ଏଇଠି ଆପଣ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ତପନ ଆପଣଙ୍କୁ ସ୍ୱାଗତ କରୁଛି ତପନ ସେଟା ସିପୁ ଚ୍ୟାନେଲକୁ। ତ ଗାଇସ୍, ଭିଡ଼ିଓ ପୁରା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ଆମେ ଗୋଟେ କିଛି ଜିନିଷ, ନୂଆ ଜିନିଷ ଦେଖିବା। ତ ମୋ ପଛରେ ଆପଣ ଦେଖିପାରୁଥିବେ କାଙ୍କଡ଼ ଗଛ। ଓକେ, ତ ଚାଲ ଗାଇସ୍, ମୁଁ ଦେଖୁଛି କେତେ ବଡ଼ କାଙ୍କଡ଼ ଗଛ, ଓକେ, ସେଥିରେ କେତେ କେତେ ଫଳ ଧରୁଛି। ଓକେ, ତ ଚାଲ ଗାଇସ୍, ଭିଡ଼ିଓକୁ ଫଟାଫଟ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ମୋ ସାମ୍ନାରେ ଅଛି ଗଛ, ମୁଁ ଦେଖୁଛି ଆପଣମାନଙ୍କୁ। ତ ହ୍ୟାଲୋ ଫ୍ରେଣ୍ଡ, ସେଠି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବା କେତେ ମାଡ଼ିଯାଇଛି ଗଛ। ଦେଖନ୍ତୁ କେଉଁ ଭଳିଆ, ଦେଖନ୍ତୁ ଉପରେ ସବୁ କାଙ୍କଡ଼ ଫଳିଛି। ଦେଖ ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇଠି ଭାଇ ଫଳ ଧରିଛି ନା, ଦେଖନ୍ତୁ ଦୁଇ ଦୁଇଟା ଫଳ ଧରିଛି। ଓକେ, ତ ପୁରା ଉପରେ ମାଡ଼ିଯାଇଛି ଗଛ। ଆପଣ ଦେଖୁଛନ୍ତି ଏଇଟା ଓତା ଗଛ, ଓତା ଗଛଠୁ ପୁରା ଉପରକୁ ମାଡ଼ିଯାଇଛି। ଦେଖନ୍ତୁ କାଙ୍କଡ଼ ଗଛ କେଉଁ ଭଳିଆ। ତ ଏଇଟା ଆମ ବାଡ଼ିରେ ଅଛି। ଓକେ, ଦେଖନ୍ତୁ ଏଇଟା ଆମ ଘର ଯେଉଁ ସାମ୍ନାରେ ଯେଉଁ ଓତା ଗଛ, ତା ମୂଳରେ ଗଛ ଅଛି। ତ ଗାଇସ୍ ଚାଲନ୍ତୁ, ମୁଁ ଦେଖାଉଛି ଆପଣ ମୂଳକୁ, ମୂଳରେ କେତେ ଗଛ, ମାନେ ଗଛଟା କେତେ ମୋଟା ବା ସରୁ କ'ଣ ହେଇଛି ଦେଖାଉଛି। ଭାଇ ଦେଖନ୍ତୁ କାଙ୍କଡ଼ ସବୁ ସିଆଡ଼େ ଅଛି ନା ଭାଇ, ସେ ତୋଳି ହେଉନାହିଁ, କାହିଁକିନା ଭାଇ ଏତେ ଉପରେ ଅଛି, ସେ ତୋଳିବାକୁ ବହୁତ ମୁସ୍କିଲ ହେଉଛି। ଓକେ, ତ ଏଠି ଦେଖିବା ତ କେତେ ଉଞ୍ଚାରେ ମାନେ କାଙ୍କଡ଼ ସବୁ ଧରିଛି। ଓକେ, ତ ଗଛ ଦେଖନ୍ତୁ ଏଠି ଭାଇ ପହଞ୍ଚିଲେ, ଦେଖନ୍ତୁ ଏଇ ସବୁ, ଏ ଦେଖନ୍ତୁ ଏଇସବୁ ଫଳ ଆପଣ ଦେଖିପାରୁଥିବେ, କାଙ୍କଡ଼ ଗଛର ଯେଉଁ ଫଳ ଏଠି ଆପଣମାନେ ଦେଖିପାରୁଥିବେ। ଓକେ, ତ ମୁଁ ଦେଖୁଛି ଯାଉଥରେ ଭଲ ଭାବରେ। ତ ଏଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ। ଓକେ, ଏସବୁ ଫଳ ଅଛି। ଓକେ, ଏଠି ବି ଅଛି, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ। ଓକେ, ଏଇଟା ସବୁ ଗଛ ଗାଇ ଦେଖନ୍ତୁ, କାଙ୍କଡ଼ ଗଛଟା ଏଇଟା ଗୋଟେ ସିଆଙ୍କ ଗଛ, ତା ସେଥିରେ ମାଡ଼ି ଯାଇଛି। ଓକେ, ଯାହାଫଳରେ କେମିତି ଦା ମାନେ ଧାପି ଯାଇଛି। ତ ଏଠି ଗୋଟେ ପଣସ ଗଛ ଗୋଟେ ଅଛି, ଆପଣ ଦେଖିପାରୁଥିବେ ଏଠି। ଏଟା ତ ଗାଇସ୍ ଆପଣ ଦେଖିଥିବେ। ଏଠି ଗୋଟେ ଗାଇସ୍ ଦେଖନ୍ତୁ, ଇଏ ବି ଗୋଟେ ହେଇଛି କାଙ୍କଡ଼, ଏଟା ଗୋଟେ ଅଛି କାଙ୍କଡ଼। ଦେଖନ୍ତୁ ଡାଳଟା କେଉଁ ଭଳିଆ ଶୁଖି ଯାଇଛି, ଦେଖନ୍ତୁ ଏଠି ଦେଖିପାରୁଥିବେ। ତ କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି ଯାହାଫଳରେ ସେମିତି ହେଉଛି। ଓକେ, ତ ଏଟା ସେ ଯେଉଁ ଲଗିଟା ନଗି ଆପଣ ଦେଖିଛନ୍ତି, ଏ ଲଗି ଦ୍ୱାରା ମାନେ କାଙ୍କଡ଼ ବିଛା ହୁଏ। ଓକେ, ତ ମାନେ ବହୁତ ଉଞ୍ଚାରେ ଅଛି ନା, ସେଗୁଡ଼ା ଆଣିବା ବହୁତ ମୁସ୍କିଲ, ତେଣୁ ଯାହାଫଳରେ କି ଏତେ ଉଞ୍ଚାରୁ ଆଣିବା। ତ ଚାଲ ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି ପୁରା। ଓକେ, ତ ତାପରୁ ତାର ଗଛଟା ଦେଖିବା ଭାଇ, ଗଛ ଦେଖନ୍ତୁ, ଏଇଟା ହେଉଛି ତା ଗଛ। ଦେଖନ୍ତୁ ଏଇଟା ଦେଖନ୍ତୁ କେତେ, ଦେଖନ୍ତୁ ଏଇଠି ଏଇ ଗଛଟା, ଏଇ ଯେଉଁ ଗଛଟା ଆପଣ ଦେଖନ୍ତୁ, ଏଇ ଗଛ। ତ ସେଇ ଗଛରୁ ଗାଇ ଏସବୁ କାଙ୍କଡ଼ ଗାଇ। ତ ଏଠି ଆପଣ ଦେଖାଉଥିବେ ସେଇ ଯେଉଁ ଗଛଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଗଛଟା ଏଇଟା ଉପରକୁ ଉପରକୁ ଯାଇଛି। ଆଉ ଦେଖନ୍ତୁ ତାଫଳରେ ସେଥିରେ ଭାଇ ସବୁ କାଙ୍କଡ଼ ଧରିଛି। ଓକେ, ତ ଚାଲ ଗାଇସ୍, ମୁଁ ଆଉ ଟିକେ ସିଆଡ଼କୁ ଯାଇକି ଦେଖାଉଛି ଆପଣମାନଙ୍କୁ। ତ ଏଠି ପୁରା କ୍ଲିଅର୍ ଦେଖିପାରୁଥିବେ କାଙ୍କଡ଼ ଗଛ, ଦେଖନ୍ତୁ ପୁରା ଅତା ଗଛରେ ମାଡ଼ି ଯାଇଛି। ଦେଖନ୍ତୁ ଏଠି ଆପଣମାନେ ପୁରା ଭଲ ଭାବରେ। ଓକେ, ତ କେଉଁ ଭଳିଆ ସିନ୍ ଆପଣମାନେ ଦେଖିପାରୁଥିବେ। ଓକେ, ତ ଏଠିକା ଦେଖନ୍ତୁ କେଉଁ ଭଳିଆ ମାନେ ଭାଇ ଆହୁରି ଥିଲା, କ'ଣ ହେଲା କେଜାଣି, ଗଛ ଗୁଡ଼ାକ ନାହିଁ, ମାନେ କ'ଣ ହେଇଛି ଦେଖନ୍ତୁ, ଶୁଖିଗଲା। ଦେଖନ୍ତୁ ଗଛ ଉପରେ ଉପରେ ସବୁ ଗଛ ଅଛି। ଓକେ, କ'ଣ ହେଲା କେଜାଣି, ଶୁଖିଗଲାଣି ଗଛ ଗୁଡ଼ା ଦେଖନ୍ତୁ। ଓକେ, ଆହୁରି ଗଛ ସିଆଡ଼େ ଦେଖନ୍ତୁ, ସିଆଡ଼େ ମଧ୍ୟ ଅଛି, ସେଠି ଫୁଲ ମଧ୍ୟ ଧରିଛି, ଆପଣ ଦେଖିପାରୁଥିବେ ସେ ସାଇଡ଼୍ରେ। ଓକେ, ତ ଗାଇସ୍ ମୋବାଇଲ ଏତେ କ୍ଲିଅର୍ ଆସୁନି, ମାନେ ଜୁମ୍ ହେଉନାହିଁ ଫଟୋ। ଓକେ, ସେଥିପାଇଁ କ'ଣ ହେଲା ଭାଇ। ଓକେ, ତ ଏଠି ଆପଣ ଜୁମ୍ କରି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ସେଇଠି ଗୋଟେ ଫୁଲ ଧରିଛି ନା, ଦେଖନ୍ତୁ ସେଇଠି ଗୋଟେ ଫୁଲ ଧରିଛି, ଯାହାଫଳରେ ଏଇଠି ଉପରେ ଦେଖନ୍ତୁ, ଏଇଠି ଉପରେ ଏଇ ଜାଗାରେ। ଓକେ, ସେଇଠି ଗୋଟେ ଫୁଲ ଧରିଛି ଗାଇସ୍। ମାନେ କେଉଁ ଟାଇପ୍ର ଗାଈ ଦେଖନ୍ତୁ କାଙ୍କଡ଼ ଗଛ, ମାନେ ଏତେ ବଡ଼ କାଙ୍କଡ଼ ଗଛ, ମାନେ ଏଠୁ ଗାଇସ୍ ଉଠେଇ ଦେଖନ୍ତୁ ମୂଳରୁ। ଓକେ, ତ ମୂଳରୁ ଉଠେଇକି ମାନେ ସେବାରେ ପୁରା ମାଡ଼ି ମାଡ଼ି ପୁରା ଚାରିଆଡ଼େ, ପ୍ଲସ୍ ଏଇଟା ସବୁ ଦେଖନ୍ତୁ ପୁରା ଫୁଲ ଗୋଟା ମାଡ଼ି ଯାଇଛି। ଦେଖନ୍ତୁ ସିଆଡ଼େ ଦେଖନ୍ତୁ କଦଳୀ ଗଛକୁ ମଧ୍ୟ ମାଡ଼ୁଛି କାଙ୍କଡ଼ ଗଛ। ଦେଖନ୍ତୁ ସେଇ ଲଟାଟା ଦେଖିପାରୁଥିବେ ଆପଣମାନେ। ଓକେ, ସେଇଠି ଲଟା ଯାଇଛି ଦେଖନ୍ତୁ ଏପଟେ, ତାର ଉପରକୁ ଉଠେଇଛି ଏମିତି। ମାନେ ଭାବିପାରୁଥିବେ କେତେ ବଡ଼ କାଙ୍କଡ଼ ଗଛ ଦେଖନ୍ତୁ ଆପଣମାନେ, ମାନେ ବିଶ୍ୱାସ କରିବେନି। ଆହୁରି ଥିଲା ଗାଇସ୍, କେତେ ସବୁ ଡାଳ ଫାଳ ସବୁ ଲଟା ଫଟା ଇଆଡ଼େ ସବୁ ମାଡ଼ି ଯାଇଥିଲା। ତ ମୁଁ ତ ସେଇଟା ଭାବୁଛି ଗଲା କୁଆଡ଼େ ସବୁ। ଓକେ, ମାନେ ଏତେ ବଡ଼ କାଙ୍କଡ଼ ଗଛ ଗଲା କୁଆଡ଼େ। ତ ଗାଇସ୍ ବିରାଟ ବଡ଼ ଗଛ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଥିଲି ଏବେ, ଆହୁରି ବଡ଼ ଥିଲା, କେଜାଣି କାହିଁକି ଲଟା ଗୁଡ଼ା ସବୁ କ'ଣ ଦିଶୁନାହିଁ, ପୁରା ଡାଳ ଫାଳ ଛିଡ଼ି ଯାଇଛି, ମାଙ୍କଡ଼ ଡିଆଁ ମାରିଲା ପରେ ଡାଳ ସବୁ ଛିଡ଼ି ଯାଇଛି ବୋଧେ। ଓକେ, ଯାହାଫଳରେ ସବୁ ନାହିଁ। ତ ସେଠି ବହୁତ ବଡ଼ ବଡ଼ ସବୁ ମାନେ ଫଳ ମଧ୍ୟ ଦେଖନ୍ତୁ, ଗଛ ସବୁ କେମିତି ଶୁଖିଯାଇଛି ଦେଖନ୍ତୁ, ହଳଦିଆ ହଳଦିଆ ପତ୍ର ହେଇଯାଇଛି। ଦେଖନ୍ତୁ ଏଇଠି ଆପଣ ଦେଖାଉଥିବେ ଗଛ କେମିତି ହଳଦିଆ ପତ୍ର ହେଇଯାଇଛି ଦେଖନ୍ତୁ। ଚାଲ ମୁଁ ସେ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ। ତ ଏଇଠିକା ଦେଖନ୍ତୁ ଗଛ ସବୁ କେମିତି ହେଇଛି, ଶୁଖି ଯାଇଛି ଦେଖନ୍ତୁ ଡାଳ ଫାଳ ସବୁ, ଯାହାଫଳରେ ଗଛ ଗୁଡ଼ା ଜଣାପଡ଼ୁନାହିଁ। ଓକେ, ତ ଏତେ ବଡ଼ ଗଛ ଜଣାପଡ଼ୁନାହିଁ, ହଳଦିଆ ହଳଦିଆ ହେଇଛି ଦେଖନ୍ତୁ ପତ୍ର ସବୁ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସବୁ ହଳଦିଆ ହଳଦିଆ ହେଇଯାଇଛି ପୁରା।
ଏଇଠି ଦେଖନ୍ତୁ, ପୁରା କ୍ଲିଅର ମାନେ ଦିଶୁଛି ପୁରା। ଓକେ, ତ ଏଇଠି ଆପଣ ଦେଖିବା କ'ଣ ଭଳିଆ ପୁରା କ୍ଲିଅର। ଦେଖନ୍ତୁ, ଯେଉଁ ଗଛ ସବୁ ଶୁଖିଯାଇଛି ନା, ଡାଳ ଫାଳ ଯେଉଁ ହଳଦିଆ ହଳଦିଆ ପଡ଼ିଯାଇଛି ପତ୍ର ଗୁଡ଼ାକ ସବୁ। ଓକେ, ତ ମେଘ ତ ହେଉଛି, ପାଣି ତ ଖାଉଛି, ତ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ପତ୍ର ସବୁ କାହିଁ ହଳଦିଆ ସେଟା ଜଣାଇ ପଡ଼ୁନାହିଁ ଗାଇସ୍। ତ ଏଠି ଆପଣ ଦେଖିପାରୁଥିବେ କେଉଁ ଭଳିଆ ସିନ୍ ଯେଉଁଟା ଆପଣ ଦେଖିପାରୁଥିବେ, କିଛି କିଛି ପତ୍ର ଦେଖନ୍ତୁ ସବୁ ହଳଦିଆ ହଳଦିଆ। ଦେଖନ୍ତୁ, ଏଇଠି ହଳଦିଆ ପଡ଼ିଯାଇଛି, ସେଠି ହଳଦିଆ, ଏଠି ହଳଦିଆ, ଏଠି ଉପରେ ମଧ୍ୟ କିଛି ପତ୍ର ଦେଖନ୍ତୁ ଅଛି ସବୁ, ଯେଉଁଗୁଡ଼ାକ ସବୁ ହଳଦିଆ ହଳଦିଆ ପଡ଼ିଯାଇଛି, ଯାହାଫଳରେ ସବୁ ପତ୍ର ଗୁଡ଼ାକ ଝାଉଁଳି ପଡ଼ିଛି, ଆଉ ସେଥିପାଇଁ ଗାଈ ଗଛଟା ଅଛି ଜଣାପଡ଼ୁନାହିଁ। ଓକେ, ତ ଏଠି ଦେଖନ୍ତୁ ଫୁଲ ଯେଉଁଟା ଦେଖାଉଥିଲେ ଆପଣ, ଏଠି ଅଗା ଦେଖନ୍ତୁ ଫୁଲଟା ହେଇଛି ଏଇଠି, ଏଇ ଜାଗାରେ ଦେଖନ୍ତୁ ଗାଇସ୍ ଫୁଲଟା ହେଇଛି। ଓକେ, ତ ଏଠି ଦେଖନ୍ତୁ କେଉଁ ଭଳିଆ ମାନେ କଦଳୀ ଗଛକୁ ମଧ୍ୟ ମାଡ଼ିବାରେ ଲାଗିଛି ଦେଖନ୍ତୁ ଏଠି। ଓକେ, ତା ଅଗଟା ବି ମରିଯାଇଛି ଦେଖନ୍ତୁ, ଏଇ ଯେଉଁ ଅଗଟା ଥିଲା, ତ ଏଇ ଅଗଟା ଗାଇସ୍ କ'ଣ ପାଇଁ ଶୁଖିଯାଇଛି ଦେଖନ୍ତୁ, ଯାହାଫଳରେ କି ଓକେ ସେ ମରିଯାଇଛି। ଓକେ, ତ ଏଠି ଆପଣ ଦେଖିପାରୁଥିବେ କ'ଣ ଭଳିଆ ସବୁ ଏଠି ମାନେ ଗଛଟା ପୁରା ଓକେ ବଢ଼ିଆ ହେଇଛି, ନୋ ଟେନସନ୍ ଗାଇସ୍, ଏତେ ବଢ଼ିଆ ଗଛଟା ଦେଖନ୍ତୁ ଆପଣମାନେ, ଉପରେ ବହୁତ ବଢ଼ିଆ ବଢ଼ିଆ ସବୁ ହେଇଛି। ଓକେ, ତ ଏଠି ଆପଣ ଦେଖିପାରୁଥିବେ କେଉଁ କେଉଁ ଟାଇପ୍ରେ ଗାଇସ୍ ଏଠି ହେଇଛି, ମାନେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ। ଓକେ, ତ ଗାଇସ୍ ଇଏ ହେଉଛି ଆମ ଘରର ଯେଉଁ ବାଡ଼ିରେ ହେଇଥିବା କାଙ୍କଡ଼ ଗଛ, ମୁଁ ତ ଦେଖିଲି ଆପଣମାନଙ୍କୁ। ତ ଏମିତି ଗାଇସ୍ ଆପଣମାନେ ନୂଆ ନୂଆ ଭିଡ଼ିଓ ବା ନ୍ୟାଚୁରାଲ୍ ଭିଡ଼ିଓ, ଆମ ବାଡ଼ିରେ କ'ଣ କ'ଣ ହେଇଛି, ଚାଷ ହେଇଛି, ଓକେ, ସେଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ଆର ମୋତେ ଫଲୋ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ମଜା ଆସିବ, ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ।